ਸੋਹਣੀ ਬਾਲੀ ਕਰਦਾ ਦਿਲ ਮਿਲਣ ਨੂੰ ਕਾਹਲੀ ਕਾਤੋਂ।
Hi friend, Jay Jagannath. Welcome back to my YouTube channel. ତ ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ସମସ୍ତ ଭାଇ ଭଉଣୀମାନଙ୍କୁ ମନ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଆଜି ହେଉଛି ଗଣେଶ ଚତୁର୍ଥୀ ନା ଗଣେଶ ପୂଜା। ଆଜି ଆମେ ତ ଗଣେଶ ପୂଜା ବି କରୁଛୁ। ତ ଚାଲନ୍ତୁ, ମୁଁ ବି ଆମେ ଘର ପାଖରେ ଆମେ ପୂଜା କରୁଛୁ। କାଲି ଯାଇଥିଲୁ ମୂର୍ତ୍ତି ପାଇଁ, ଆଣିଛୁ ମୂର୍ତ୍ତି ବି। ଆଜି ଆମେ ପୂଜା କରିବୁ। ତ ନନା ବି ଆସିକି ପହଞ୍ଚିଗଲେଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ଆମ ପୂଜା। ନନା କେମିତି ଆସିଲେଣି, କଲେଣି, କରୁଛନ୍ତି, ଆରମ୍ଭ ହେବ ଏଇନା ପୂଜା। ତ ଚାଲନ୍ତୁ ଦେଖିବା ପୂଜା। ଫାଇନାଲି ଏବେ ଆମର ପୂଜା ଷ୍ଟାର୍ଟିଂ ହେଇଗଲା। ନନା ପୂଜା କଲେଣି।
ଅତସି କୁସୁମ ଶ୍ୟାମଂ ପଦ୍ମଖୟଂ ପୀତବାସଂ କଦମ ମାଳିନ କୃଷ୍ଣଂ ଧ୍ୟାୟତଂ ନାସ୍ତି ଦୁର୍ଗତି ଲାଭ ତେଷାଂ ଜୟତେ ସାଂ କୃତ୍ୟ ତେଷାଂ ପରାଜୟ ଯେଷାମିନ୍ଦବର ଶ୍ୟାମ ହୃଦୟ ସ୍ତୋଦନାର୍ଦନ ସର୍ବମଙ୍ଗଳ ମାଙ୍ଗଲ୍ୟ ବରଣଂ ବରଦଂ ଶୁଭଂ ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣି କାରଦ ବିପରୀତାତ ସିଦ୍ଧାର୍ଥଂ ପୂଜିତଂ ସହସ୍ରାଗ୍ରେ ସର୍ବବିଘ୍ନ ବିନାଶାୟ ଗଣାଧିପତୟ ନମଃ।
ଗୋଟେ ଗୋଟେ ଭିଡ଼ିଓ ଟୋଟାଲି କରିବୁ।
କର୍ମାରମ୍ଭାୟ ଶୁଭାୟ ଭବତୁ। ଶୁଭଂ ଭବତୁ, ଶୁଭଂ ଭବତୁ।
ଗୋଟେ ମିନିଟ୍ 2 ମିନିଟ୍ ନାଇଁ କରିବୁ ଗୋଟେ ଗୋଟେ ଭିଡ଼ିଓ।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନଂ ଆପଦ ହରତି ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା।
ମୁଁ ଆସିବି ଏଠି ଭିଡ଼ିଓ ଏଣ୍ଡ କରିବୁ, ପୁରା ଏଣ୍ଡ କରିବୁ, ଆରମ୍ଭ କରିବୁ, ଏଣ୍ଡ
ଓಂ ମଧୁବାତ ମଧୁକେରନ୍ତି ସିନ୍ଧବ ମାର୍ଧବ୍ୟ ସନ୍ମସତି ମଧୁରକ୍ତ ମୁଦତସା ମଧୁପାର୍ଥ ବିଗ୍ରହ ମଧୁ ମାନସ ସୂର୍ଯ୍ୟ ମାର୍ଧବ୍ୟ ଭବନ୍ତୁ ନଂ ମଧୁ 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 ଭୂର୍ଭୁବସ୍ୱ ତସ୍ୟ ବିତୁର୍ଭରଣ୍ୟ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଏଇଟା କେତେ ମିନିଟ୍?
ଭୂର୍ଭୁବସ୍ୱ ତସ୍ୟ ବିତୁର୍ଭରଣ୍ୟ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପଞ୍ଚାମୃତ ସ୍ନାନ।
100 କି 200 ଯାଏ ନା ଏ।
ଓಂ ଇନ୍ଦ୍ରା ଇନ୍ଦ୍ରା ଓಂ ତ୍ରାତାରମିନ୍ଦ୍ରମ ଅବିତାରମିନ୍ଦ୍ରମ ହବେ ହବେ ଇନ୍ଦ୍ରାୟ ଦଶକ।
ଧୀରେ ଧୀରେ।
ନମସ୍କାର। କଳସସ୍ୟ ମୁଖେ ରୁଦ୍ରେ କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତା ଅଧସ୍ତୈବ ବ୍ରହ୍ମା ମଧ୍ୟେ ମାତୃଗଣ ସ୍ମୃତା କକ୍ଷ ସାଗର ସତ ସତ ଦୀପାଚ ମେଦିନୀ ଉଦର ସର୍ବତିତାନି ଚିନ୍ତୟ ତ୍ୱାହା ପ୍ରପୋଚୟତ ଘଟ ତାଂ ଓಂ ଗଣନାଥ ଆୟୁର୍ଦେହି ତମେବ ଚ ପୁତ୍ର ପୌତ୍ର ପ୍ରପୌତ୍ର ନାୟକ। ଓಂ ଗଣପତये।
ବୋଲା ଆଉ ବଜେଇବିନି।
ନନା, ଆପଣଙ୍କ ଆଡ଼େ ଜୋର ବର୍ଷା।
ଜୋରସୋର ତ ହଉଥିବ ବର୍ଷା।
ଭଲ କାଟିକି।
ଓಂ ସିନ୍ଧୁରିବ ପ୍ରାଧାନ୍ୟ ସୁଗୁଣାସୁବାତ ପ୍ରତିୟନ୍ତି ଭାଗୃତ ଦାରାନୁସନବାଦି କାଚାନୁମର୍ଭିଭିନ୍ନମାନ। ଓಂ ଶ୍ରୀଶାସ୍ତେ ଲକ୍ଷ୍ମୀ ସହ ପତ୍ନ୍ୟା ହୋରାତ୍ର ପାର୍ଥ ନକ୍ଷତ୍ରାଣି ରୂପ ଶ୍ରୀବାତଂ ଈଶାଣ ମମ ଈଶାଣଂ ସର୍ବଲୋକଂ ମହି ସାଣାଂ। ମୁଣ୍ଡ ଉପରକୁ ଗୋଟେ ଦେଇଦିଅ। ଓಂ ଯଦା ସ୍ୱୟାବାସ ଉପସୃଣଂ ନିବାସଂ ଗାହିରନେଶଂ।
ବାସ୍, ଏଇଟା ଏଠି ବାମ ପଟେ ପଡ଼ିବ। ଫୁଲ ଗଲା, ଧୂପ। ରସ ଦିବ୍ୟାः ଗନ୍ଧାନାଂ ଚନ୍ଦ୍ରମାରୁତି ଦୀପୟନ ପ୍ରତିଗୃହ୍ୟତାଂ। ଦୀପ ଦୀପୟନ ପ୍ରତିଗୃହ୍ୟତାଂ ଦୀପାନ୍ତେ ପୁଷ୍ପଂ ସ୍ୱାହା ଭୋଗ ଦିଅ ସେଠିକି, ସେଠି ଭୋଗ ଦିଅ। ନୋଟା ଦେଇଦିଅ ଟିକେ।
ହଁ।
କୁଣ୍ଡୋଦରାୟ ଘଟ ପୂଜିତ ପଞ୍ଚଦେବତାଭ୍ୟో ନୈବେଦ୍ୟं ଅମୃତ ପ୍ରତ୍ରାଣମସି ସ୍ୱାହା। ଦିଅ। ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷୋତ୍ତମେ ନିତ୍ୟଂ ବ୍ରଜାମି ଶରଣଂ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନୀଳାୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷଂ ମାଂ ଶରଣାଗତଂ ବିଷ୍ଣୁ ହର ବିଷ୍ଣୁ ଅଧ୍ୟୟ ପୁଣ୍ୟାନି ବିଶିଷ୍ଟେ ଭୂପ୍ରତିତେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥାୟାଂ ତିଥौ ପଣ୍ଡିତ ବାସରେ ସ୍ୱାତି ନାମ ଦେହଜ ନକ୍ଷତ୍ର ତୁଳା ରାଶି ତଥା ତନମସ୍ତି ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଂଶ ଏବଂ ବିଧି ବିଶ୍ଳେଷଣ ବିଶିଷ୍ଟାୟାଂ ପୁଣ୍ୟତିଥौ ନାଗଚ ଭରଦ୍ୱାଜ ଭରଦ୍ୱାଜ ପୁତ୍ରାୟ ଶଶିଭୂଷଣ ଦାସ୍ୟ ଗଣେଶ ପୂଜା ସଂକଳ୍ପଂ ମହଂ କରିଷ୍ୟେ। ଅଂ ଯଜଗ୍ରାତ ଦ୍ରୁମଦୂତ ଭାଗବଦୂତଂ ଚିତ୍ତସ୍ୟ ତଥୈବ तं ଦୁରଙ୍ଗମଂ ଋତିସାଂ ଜ୍ୟୋତିରେକଂ ତନ୍ମ ମନ ଶିବ ସଂକଳ୍ପମସ୍ତୁ। ଅସ୍ମିନ୍ ସଂକଳ୍ପିତେ କର୍ମାଣି ସିଦ୍ଧିରସ୍ତୁ। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭଂ ଭବତୁ। ନିଧିପତି ଭାବେ ବଚନମ ଗଣପତି ଆସନ ନମଃ। ଗଣପତି ପାଦାସନ ନମଃ। ଗଣପତି ପାଦାସନ ନମଃ। ଗଣପତି ପାଦ୍ୟଂ ନମଃ। ଗଣପତି ଶୀର୍ଷର୍ଘ୍ୟଂ ସ୍ୱାହା। ଗଣପତି ପଞ୍ଚାମୃତଂ ସ୍ନାନଃ। ଗଣପତି ପୁଷ୍ପଂ ସ୍ୱାହା। ଗଣପତି ଦୁର୍ଗା ଭଦ୍ରାକ୍ଷ ପୁଷ୍ପାଣି ସ୍ୱାହା। ଏଇଠି କୋଉଠି ଗୋଟେ
ଏଇ ଗିନାଟାରେ ରଖିବେ ପାଣି।
ଏଇଟା
ହଁ, ତା ଫାଙ୍କା ଅଛି। ପନିର ଫନିର ଆଣିଲୁ।
ହଁ, ଆଣିବି ଯାଉଛି ବା ନୁନୁ କହୁଛି।
ନଡ଼ିଆ।
ନା, ପାଣି ନାହିଁ।
ରଖିଦେ।
ଓಂ ବିକ୍ଷଣ ପ୍ରକ୍ଷଣ ଶୈବ ତାଡ଼ନ ବାହନ ତାପନ ସନ୍ଧାନ ସଂରୋଧନ ସକଳ କଣ ଜ୍ଞାନ ସିଦ୍ଧ ସର୍ବଦା ନେତ୍ରା ବାମ ଜାତକ ପ୍ରସାଦ ଧେନୁ ଆନୁଗ୍ରହ ବୃତ୍ତି ଗଣ ଗଣତା ଗଣପତି ବାମାଚରଣ ଚକ୍ରବର୍ତ୍ତୀ ବାମାନି ସ୍ନାତଂ ଓಂ ଗଣପତି ଯଥା ନୈବେଦ୍ୟଂ ସ୍ୱାହା ନୈବେଦ୍ୟମ ଅର୍ପଣ ପ୍ରାର୍ଥନା ସର୍ପଣ ମାଂସ ସ୍ନାୟ ସ୍ୱାହା। କୁଣ୍ଡଧରାୟ ଘଟପୁତ୍ର ପଞ୍ଚ କୁଣ୍ଡଧରାୟ ଯଥା ନୈବେଦ୍ୟଂ ସ୍ୱାହା ନୈବେଦ୍ୟମ ଆଚମନ୍ୟଂ ସୁଧା।
ଶୁଣୁନାହୁଁ ତ ଦିଦି, ବାଡ଼ ବାଡ଼େଇ ଦେଇଛି ବାହାରେ ଖଣ୍ଡେ ବଇଛନ୍ତି ତାଙ୍କ ପାଖରେ।
କଣ କହିଲୁ?
ଫୁଲ ଧର, ଲୋକ କଟିଲାଣି ପ୍ରବଳ। ଫୁଲ ଧର, ଫୁଲ ଧର, ପୁଷ୍ପାଞ୍ଜଳି ଦେବ, ଫୁଲ ଧର। ଦେଖ
କହିଦିଅ, କାଟିଦିଅ।
ଧର, ଫୁଲ ଧର।
ତମେ ପିଛା ଗାଧେଇଛ?
ହଁ, ଗାଧାନ।
ରହିବ।
ନିଅ, ଦେଇଦିଅ ସମସ୍ତଙ୍କୁ, ତମେ ନିଅ।
କୋଉଦିନ ଗାଧାନ୍ତି? ଦି ଦିରେ କେହି ଗାଧେଇ ନଥିଲେ।
ସବୁବେଳେ ସେମିତି ତମେ।
ବୋହି ଯାଇଛି ପାଣି। ଫୁଲ ନିଅ, ଫୁଲ।
ଯାହାହେଲେ ଭଲ ମନ୍ଦ ଦିନ ନାହିଁ।
ଧରୁନ।
ଆମେ ଗାଧଉଛୁ ଗୋଟେ ଦିଟାରେ।
ଇଆଡ଼େ ଦିଅ।
ଆରେ ଡାକ, ଆଉ କିଏ ପୁଷ୍ପାଞ୍ଜଳି ଯଦି ଦବ।
ଏ ଖୁଡି, ଖୁଡି ଦେବେ।
ଠିଆ ହେଇକିରି ଦିଅନ୍ତି ନା ବସିକିରି ରେ?
ଖୁଡି ଆସ, ପୁଷ୍ପାଞ୍ଜଳି ଦବ।
ଏଇ, ଆରେ ଆଳିଆ,
କହିଦେ ଟିକେ।
ଓଁ କରମାତୁଳତନୁଗତ
ବସିକିରି ନା ଠିଆ ହେଇକି ଦିଅନ୍ତି?
ଆଉ ପାଟି କରନି, ଚୁପ।
ଶୁକ୍ଳବଦनं ଲମ୍ବୋଦରं ସୁନ୍ଦରं ପଶ୍ଚନ୍ଦନମଧୁଦଲବଦं ବାଲୋଡ଼ଙ୍ଗଣ୍ଡତଳଂ ନନ୍ତାଘାତ ବିଦାରିତରୁଧरै ସିନ୍ଦୁରं
କକା, ଖୁଡିଙ୍କୁ କହିଦିଅ।
ତୁ ଧଇଲୁନି ଭାଇଠୁ ଫୁଲ ଧର।
ଶୋଭାକରं ବନ୍ଦେ ଶୈଳः ସୁତ ସୁତ ଗଣପତି
ଠିଆ ହୁଅ, ଠିଆ ହୁଅ,
ଠିଆ ହେଇପଡ।
ସିଦ୍ଧିପ୍ରଦ କାମଦं।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ଓଁ ଗଣପତये ତବ ଚରଣାରବିନ୍ଦ ଯୁଗଳେ ସଚନ୍ଦନ ପୁଷ୍ପାଣି ସ୍ୱାହା ବହୁ ତିନିଥର ଦବ। ଓଁ ସମୁଖସ୍ୟୈକଦନ୍ତସ୍ୟ କପିଳୋ ଗଜକର୍ଣ୍ଣକଃ ଲମ୍ବୋଦରଃ ବିକଟୋ ବିଘ୍ନନାଶो ବିନାୟକଃ ଧୂମ୍ରକେତୁः ଗଣାଧ୍ୟକ୍ଷୋ ଭାଲଚନ୍ଦ୍ରः ଗଜାନନः ଦ୍ୱାଦଶ ସୈତାନ୍ ନମାମି ଯାପୀଠେ ସ୍ମୃଣାୟାଦପି। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶ ନିର୍ଗମେ ତଥା ସଂଗ୍ରାମେ ସଙ୍କଟସ୍ୟୈବ ବିଘ୍ନ ତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମାପ୍ରଭ ନିର୍ବିଘ୍ନଂ କୁରୁ ଦେବः ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଗଣପତये ତବ ଚରଣାରବିନ୍ଦ ଯୁଗଳେ ସଚନ୍ଦନ ପୁଷ୍ପାଣି ସ୍ୱାହା ସହ। ଓଁ ଗଣନାଥं ଗଣପତିं ହବାମହେ ନିଧିନାं तं ନିଧିପତିं ହବାମହେ ବସୋ ମମ।
ସବୁ ଦେ ନା, ଅଧା ଅଧା ଅଧା।
ଟିକେ ରଖିଥା।
ଓଁ ଆୟୁର୍ଦେହି ଯଶୋର୍ଦେହି ଶ୍ରିୟଂ ଦେହି ତମେବ ଚ ପୁତ୍ର ପୌତ୍ର ପପୌତ୍ରं ଚ ଦେହି ମେ ଗଣନାୟକः।
ଟିକେ ରଖିକି ଫିଙ୍ଗିଦେ।
ଓଁ ଗଣପତये ତବ ଚରଣାରବିନ୍ଦ ଯୁଗଳେ ସଚନ୍ଦନ ପୁଷ୍ପାଣି ସ୍ୱାହା ଓଁ ନମୋ ଗଣେଶାୟ ନମୋ।
ରଖିଥା ଟିକେ।
ଓଁ ପୁଣ୍ୟାହଂ ପୁଣ୍ୟାହଂ ଏବଂ ପୂଜା ପାଇଁ ଉଚ୍ଚତାଂ ଗୋ ବ୍ରାହ୍ମଣ ଶୁଭଂ ଭବତୁ।
ସବୁ ପକେଇଦେ।
ସବୁ ଗୁରା ଲୁଚେଇକି ରଖିଦେ।
ରାଜ୍ୟ ପ୍ରଜାନାଂ ଶାନ୍ତିଭୂତ ଗଣେଶ ପୂଜା ସଂକଳ୍ପଂ ଯତ୍ ତଥା ସୁପୁତ୍ର ଜନିନ ଇତ୍ୟାଦି ଜାନ୍ତୁ ଦେବଗଣା ସର୍ବେ ମଜାମାମକେ ଇଷ୍ଟକାମ ମନାୟତ ଘଟ ପୂଜିତ ପଞ୍ଚଦେବତା ସୁସ୍ଥାନ ଭଗବତ ଗଣପତି।
ଦେ ସବୁ ଗୁରା ନହେଲେ। ଖାଉଛି।
ଆଉ ଆମେ ଏହା ତ ମୁଁ କଣ ମୋ ପେଟକୁ ଯାଇଛି, ଏହା ମୁଁ କଣ ମୁଁ ଖାଇଛି?
ଆଉ ତୋ ପାପ ତୋର।
ଏହା ପେଟ ଭିତରେ ଅଛି।
ଏ ଠାକୁର କହିଛନ୍ତି, କୋଉଦିନ କହିଛନ୍ତି ଯେ ମୁଁ ମତେ ଆଇଁଷ ଖାଇକି ପୂଜା କରନ୍ତୁ ବୋଲି?
ହଁ ହଁ ହଁ, ଠିକ।
କୋଉ ଶାସ୍ତ୍ରରେ ଲେଖା ଅଛି?
ନାଇଁ ନାଇଁ।
କୁହ।
ମନକୁ ଇଏ ହେଲା ଖାଇଲ।
ଠିକ କଥା କହିଲେ।
ଏ ଥିଲା ବୋଲି ଟିକେ ଖାଇଦେଲି, ନଥିଲା କଣ ଖାଇଥାନ୍ତି?
ତେଣୁକରି ଆଇଁଷ ଯୋଉମାନେ ଖାଆନ୍ତି ସେମାନେ ହଉଛନ୍ତି ରାକ୍ଷସ ସହିତ ଗଣାଯାଏ।
ହଁ।
ହେଲା।
ନାଇଁ, ଏଇଟା ଶାସ୍ତ୍ର ବି କହିଛି, ଆମେ ବି କହୁଛେ।
ସେଇଟା।
କାରଣ ମାଂସାଶୀ ଯିଏ ହେଲା ସିଏ ହଉଛି ରାକ୍ଷସ ସହିତ ଗଣାଯାଏ।
ହଁ ହଁ,
ଆମେ ତ ସବୁ ତ ଯେତକ ନର ଅଛନ୍ତି ସମସ୍ତେ ରାକ୍ଷସ,
ସମସ୍ତେ ରାକ୍ଷସ, ସମସ୍ତେ ରାକ୍ଷସ, କିଏ ଖାଉନି?
ଈଶ୍ୱର ସହିତ ସମାନ। କିଏ ନ ଖାଉଛି?
ହଁ,
ଏମିତି ଗୋଟେ ପିଲା କିଏ କହିବନି ଯେ ମୁଁ ଖାଇବିନି ବୋଲି।
ଆରେ ଭୋଗରା ଗୁଡୁ ଇଏ କରିଦଉନ କରେ।
ମୋ ଦାଦା ଖାଉନାହାନ୍ତି।
କାଟିଦେବି।
ହଁ,
କିଏ ଖାଉନାହାନ୍ତି?
ଏରା କାଟିକି ସବୁ ଏକଟା
ଦାଦା ଖାଉନାହାନ୍ତି?
କାଟିଦଉନୁ ଟିକେ ନା
ଆଉ ଥରେ
ଆଇଁଷ ଖାଉନାହାନ୍ତି?
ସବୁ ଅଛି।
କହିଲେ କାଟିବ।
ଆଉ କଣ କଣ ଖାଉଛନ୍ତି?
ତା ସାଧା।
ସେ ପନିର ସବୁ ସାଧା।
ଆଁ,
ସବୁ ସାଧା।
ସେ ନାଇଁ, ସେ ଆଇଁଷ ଖା ଟୋଟାଲ ନାହିଁ।
ସାଧା ବୋଲି କଣ କଣ ସାଧା? ନାଇଁ ନାଇଁ, ବାଦି ମହାବାଦି ସର୍ବବାଦି କରୁଣା ସିନ୍ଧୁ ଦିବ୍ୟ ସିନ୍ଧୁ।
ହଁ, ଇଏ ବୁଲେଇ ଦିଅ ରେ।
ତୁ ଆଇଁଷ ଖାଇଛୁ, ତୁ କଣ?
ନଉନୁ ଆରେ।
ତାକୁ ଦିଅ ନାହିଁ, ଅଗାଧୁଆକୁ ଦିଅ ନାହିଁ।
ତାଙ୍କର ସବୁ ଦୋଷ ଅଛି।
ଦୁନିଆରେ ଯେତେ ଅଛନ୍ତି,
ତିନି ପୁରୁଷ ଆଦି ସବୁ ଦୋଷ।
ଏ କରୁନି ତାଙ୍କ ଏପଟୁ।
ଦୁନିଆରେ ଯେତେ ଲୋକ ଅଛନ୍ତି ସମସ୍ତେ ଆଇଁଷ ଖାଉଛନ୍ତି। କିଏ କହିବନି ଯେ ମୁଁ ଆଇଁଷ ଖାଉନି ବୋଲି।
ହଁ।
ହବନି, ସମସ୍ତେ ଆଇଁଷ ଖାଉଛନ୍ତି।
ଯିଏ ଆଇଁଷ ନ ଖାଇବ ସେ ଆର ଜନ୍ମରେ କଣ ହବ? ଭଗବାନ ତ ସେଇ ଇଏ କରିଛନ୍ତି ଆଇଁଷ ଖାଇବାକୁ।
ନଡ଼ିଆରେ ବାଡ଼େଇ ଦେ।
ଏ ପିଲେ, ବସ ଟିକେ।
ଏ ବସ ବସ।
ଏ ଆସୁନୁ।
ବେଦୋକ୍ତ ମନ୍ତ୍ରାର୍ଥ ସିଦ୍ଧ୍ୟସନ୍ତୁ ପୂର୍ଣ୍ଣସନ୍ତୁ ମନୋରଥା ଶତ୍ରୁଣା ବୁଦ୍ଧାସ୍ତୁ ମିତ୍ରଣା ବୁଦ୍ଧାସ୍ତବ ଅବେଦିନା ଶରୀରଣ ମନସା ଚ ନିରୋଗ ନମର୍ଥ ସତଂ ସରଦଂ ସତ ଦୀର୍ଘାୟୁର ପ୍ରତିହିତ ବଳବୀର୍ଯ୍ୟ ସମନ୍ୱିତ ପୁତ୍ର ପୌତ୍ର ଧନରାଜ୍ୟ ଧରାଧର୍ମ କୀର୍ତ୍ତିମାୟୁ ଦଶଶିରଂ ତୁରଗାନ ପୁତ୍ର ମହାଲକ୍ଷ୍ମୀ ପ୍ରୟସତୁ ଅଷ୍ଟୋତ୍ତର ସର୍ମ ଜୀବିତାରସ୍ତୁ ସର୍ବେ ନବଗ୍ରହାୟ ତଥା ଫଳବତୁ ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଏ ଅଗାଧୁଆ ଉପରକୁ ଟିକେ।
ଗାଧୁଆ କଣ, ଅଗାଧୁଆ କଣ? ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିବେ, ଆଶୀର୍ବାଦ କରିବା ସହିତ ଗାଧୁଆ ସହିତ ଅବାଗାଧୁଆ ସହିତ କିଛି ସମ୍ପର୍କ ନଥାଏ। ଆଉ ଠାକୁର କହିଛନ୍ତି ମତେ କଣ ଗାଧେଇକି ସବୁବେଳେ ପୂଜା କର ବୋଲି କହିଛନ୍ତି? ତମେ ଯେତେବେଳେ
ଗୁଡୁ ଭାଇ ଏବେ କାଟୁଛନ୍ତି ଭୋଗ। ଗୁଡୁ ଭାଇ, ଆପଣଙ୍କ ଭୋଗ କାଟିବାର କେତେ ବର୍ଷର ଏକ୍ସପିରିଏନ୍ସ ଅଛି ଟିକେ କୁହନ୍ତୁ। ଗୁଡୁ ଭାଇ, ଭୋଗଟା ଭଲ ବାଗରେ କାଟୁନ। ଆପଣଙ୍କୁ ଭୋଗ କାଟିବାର ଆୱାର୍ଡ ଦିଆଯିବ।
ଆଉ କିଛି ଅସୁବିଧା ନାହିଁ।
ଏକଡ଼େ ପୁସି ନାନୀ ବି ଭୋଗ ତାଙ୍କ ସହିତ ଇଏ ଚଲେଇଛନ୍ତି।
ଯୋଉଦିନ ନ ଡାକିବ
ଆଉ ପରି ଏବେ ପୂଜା ସଇଲା ବୋଲି ଠାକୁରଙ୍କ ଉପରୁ ଆଉ କାଳୁ ଭାଇ ବଇଛି ଆଣ୍ଠେଇକି ଝାଳ ବସିଲା ଭଳିଆ।
ଆଜି କହୁଛି।
कौन है ये लोग? कहां से आते हैं ये?
ତମ ଯୋଉଦିନ କହିବ ଯେ ନାଇଁ ମୁଁ ଆଜି ଆଇଁଷ ତା ପରଦିନଟା କେବେ ବିଲକୁଲ ଖାଇବନି।
ନମସ୍କାର। ତମେ ଭୋଗ ଠାକୁରଙ୍କଠୁ ଫୁଲ ସବୁ ନେଇ ଦେଇଦିଅ। ତୁ ଘଣ୍ଟ ବାଡ଼ା।
ଆଜି ଯଦି ମନେ କଲ ଆଜି ମୁଁ ଆଇଁଷ ଖାଇବିନି।
ଆମର ଏବେ ପୂଜା ସରିଯାଇଛି, ହେଲେ ଭୋଗ ଦିଆହେଇନି, ଭୋଗ ଦିଆହବ ଆଉ। ଭାଇ, ଭୋଗ ଦବ।
ସିଲୁ, ଆସ, ଭୋଗ ଖାଇଦିଅ।
ତୁ ତ ଗୋଟେ ହାତରେ ଖାଉଛୁ ଯେମିତି ମୁଁ
ଦେ ତୁ।
ନାହିଁ।
ଭୋଗ ନବ, ଭୋଗ। ଗୁଡୁ ଭାଇ ଦଉଛନ୍ତି ଭୋଗ।
ଆମେ ଏଇଠି ଖାଉଛୁ।
गजब बेइज्जती है।
ନେ।
ଆରେ ଦିଅରେ ଦ, ମୁଁ ବାଣ୍ଟି ଦେବ ଗୋଟେ।
ମୋର କରିବୁନି।
ଦେ, ସମସ୍ତେ ଦେଲୁ ଭୋଗ ମତେ ଦଉଛି ଏଠି ଇଏ।
ଆମ ବାପନକୁ ଦିଅ, ଏଇ ଦି ହାତ ଦେଖା।
ଭାଇ, ମୁଁ ଖାଇବି, ତୁ ଧ।
ଦି ହାତରେ ଧରିବନି, ତୋ ହାତରେ ଦିଅ।
ଭୋଗ କିଏ ଖାଇବେ? ଆସ, ଭୋଗ ଖାଉଛୁ।
ହେଟା ଧରିଛୁ ସବୁ।
ତ ଅଧ ଖାଇପାରିବ।
କାଳେ ଧରିଲୁ ଟିକେ।
କଣ କହୁଛୁ? ମୁଁ କିନ୍ତୁ
ଆମ ଜରି ଏଠି ଅଛି।
ତୁ ତ ଖାଇଦେଲୁ।
ଫାଇନାଲି ସାଙ୍ଗମାନେ, ଏବେ ପୂଜା ସରିଗଲା। ତ ନନା ବହୁତ ତରତର ଥିଲେ, ସେଥିପାଇଁ ନନା ହୋମ ବି କଲେନି ଭଲ କିନି। ନନା କହିଲେ ସ୍କୁଲରେ ତାଙ୍କର କ'ଣ ଅଛି, ଇଆଡ଼େ ତ ତର୍କ ଫୋନ୍ ଆଇଲା ବୋଲି ସେ ପଳେଇଲେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ନେକ୍ସଟ ବ୍ଲଗ୍ରେ ଦେଖା ହେବ।